ସରକାରଙ୍କ ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି କର୍ମଚାରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି ନୂଆପଡ଼ା ଜିଲ୍ଲାରେ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ କରଙ୍ଗାମାଲରେ ଦେଖିବାକୁ ମିଳୁଛି ଚାଉଳ ଦେଉଥିବା ସମୟର ଦୃଶ୍ୟ, ଯାହାକି ଦୁନିଆରେ କରୋନା ମହାମାରୀ ତାହାର କାୟା ବିସ୍ତାର କରିଚାଲିଛି। ସେହି ସମୟରେ ଏଭଳି ଅବହେଳାର ଚରମସୀମା କରୋନାକୁ ଆମନ୍ତ୍ରଣ କରିବନି ତ ଆଉ କ'ଣ? କରୋନା ଦାଉରୁ ରକ୍ଷା କରିବା ପାଇଁ ସରକାର ବିଭିନ୍ନ ନିୟମ ରଖିଛନ୍ତି, ଯାହାକି ସାନିଟାଇଜର, ମାସ୍କ, ସାମାଜିକ ଦୂରତା ରକ୍ଷା କରିବା ଜରୁରୀ ହୋଇପଡ଼ୁଛି। କିନ୍ତୁ ସେହି ନିୟମକୁ ମୋଟାମୋଟି ଭାବରେ ଉଲ୍ଲଂଘନ କରୁଛନ୍ତି ଖୋଦ୍ ସରକାର କର୍ମୀ। ଆଉ ଏହି ନିୟମକୁ କିଛି ବି ଧଜିଆ ଉଡ଼ାଉଛନ୍ତି ନିଜେ ସରକାର କର୍ମଚାରୀ, ଏବଂ ଯାହାକି ମୁହଁରେ ନାହିଁ ମାସ୍କ ଏବଂ ସାମାଜିକ ଦୂରତା। ଏହା ଭିତରେ ଜନତାଙ୍କ ମୁହଁରେ ମଧ୍ୟ ରହୁନି ମାସ୍କ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାରେ। ଏହାପରେ ସରକାର ଦୃଷ୍ଟି ନଦେଲେ ଆଗକୁ କରୋନାର ଆକ୍ରାନ୍ତ ନ ବଢ଼ିବ, ତାହାର କିଏ ବା କହିବ? ନୂଆପଡ଼ାରୁ ଟେକନ ନାଗଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।